ସମସ୍ତେ ତ ଆସି ପହଞ୍ଚିଗଲେଣି, ଏଥର ଗପ କହିବା ଆରମ୍ଭ କର।
ସବୁଦିନ ଭଳି ଆଜି ବି ଗୋଟାଏ ବଢ଼ିଆ ଗପ କହିବ ଆଈ।
କହିବି ଯେ, ହେଲେ ତା ଆଗରୁ ତମେ ସବୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ।
କି ପ୍ରଶ୍ନ?
ତୁ କହିଲୁ ରାଜୁ, କୋଉ କାମ କରିବା ସବୁଠୁ ଭଲ?
ସୈନିକ ହୋଇ ଦେଶ ପାଇଁ ଲଢ଼େଇ କରିବା।
ତୁ ତାହେଲେ ବଡ଼ ହେଲେ ସୈନିକ ହବାକୁ ଚାହୁଁଛୁ। ଆଚ୍ଛା ମୀନା, ତୁ କହିଲୁ କୋଉ କାମ କରିବା ସବୁଠୁ ଭଲ?
ରୋଗୀ ସେବା କରିବା।
ମୀନା ଆମର ତାହେଲେ ବଡ଼ ହେଲେ ଡାକ୍ତର କି ନର୍ସ ହେବ। ଆଉ ଅଜୁ?
ମୁଁ ଚାଷ କରିବି। ଚାଷବାସ ହେଲେ ସିନା ଲୋକେ ଖାଇବାକୁ ପାଇବେ, ନହେଲେ ତ ନ ଖାଇ ନ ପିଇ ଉପାସ ଭୋକରେ ମରିଯିବେ। ବୁଝିଲ ଆଈ, ଚାଷ କରିବା ହେଉଛି ସବୁଠୁ ଭଲ କାମ।
ତମେ ତିନି ଜଣ ତିନି ପ୍ରକାର କାମକୁ ସବୁଠୁ ଭଲ ବୋଲି କହିଲ। ତମ ତିନିଙ୍କ ଭିତରୁ କାହା କଥା ଠିକ୍, କାହା କଥା ଭୁଲ, କେମିତି ଜାଣିବା?
ତମେ ତ ଆଈ ସବୁ ଜାଣିଛ, ତମେ କୁହ ଆମ ଭିତରୁ କାହା କଥା ଠିକ୍?
ତମକୁ ସେମିତିରେ କହିଦେଲେ ତମେ ବୁଝିପାରିବନି। ଗପଟିଏ କହୁଛି ଶୁଣ। କଥା କ'ଣ କି, ଗୋଟେ ଗାଁରେ ରହୁଥାନ୍ତି ଜଣେ ଗରିବ ବ୍ରାହ୍ମଣ। ଦେଉଳରେ ପୂଜାପାଠ କରି ଯାହା ମିଳେ କୌଣସି ପ୍ରକାରେ ନିଜ ପରିବାରକୁ ଚଳାନ୍ତି। କିନ୍ତୁ ସବୁବେଳେ ଅଭାବ ଲାଗି ରହିଥାଏ। ହେଲେ ଅଭାବକୁ ଖାତିରି ନକରି ବ୍ରାହ୍ମଣ ଜଣକ ପଶୁ ପକ୍ଷୀଙ୍କ ଭାଷା ବୁଝିବା ପାଇଁ ଦିନ ରାତି ଲାଗି ପଡ଼ିଥାନ୍ତି। ତାଙ୍କ ସ୍ତ୍ରୀ ଯେତେ ଆକଟ କଲେ ବି ଶୁଣନ୍ତିନି। ଦିନେ ବ୍ରାହ୍ମଣ ଘରୁ ବାହାରିଲା ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ,
ହୟୋ, ସକାଳୁ ସକାଳୁ କୁଆଡ଼େ ବାହାରିଲ?
କଣ କଲ, କଣ କଲ ଶ୍ରୀମତୀ? ଅନୁକୂଳ ବିଗାଡ଼ି ଦେଲ, ପଛରୁ କାହିଁକି ଡାକିଲ?
କାଇଁ ପଛରୁ ଡାକିଦେଲି କଣ ହେଇଗଲା କି? ପଚାରୁଛି ପରା କୁଆଡ଼େ ବାହାରିଛ?
ଜଙ୍ଗଲକୁ।
ସବୁଦିନେ ସେ ଜଙ୍ଗଲକୁ ଯାଇ କଣ କରୁଛ କେଜାଣି?
ତମେ କାହୁଁ ବୁଝିବ ମୁଁ କଣ କରୁଛି? ଆହେ, ପଶୁ ପକ୍ଷୀଙ୍କ ଭାଷା ବୁଝିବା ପାଇଁ ମୁଁ ସାଧନା କରୁଛି। ସବୁଦିନ ଜଙ୍ଗଲରେ ବୁଲି ବୁଲି ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ ସ୍ୱର ଶୁଣୁଛି, ଆଉ ସେମାନେ କଣ କଥାବାର୍ତ୍ତା ହଉଛନ୍ତି ସେ କଥା ଜାଣିପାରିବାର କୌଶଳ ହାସଲ କରୁଛି, ବୁଝିଲ?
ପଶୁ ପକ୍ଷୀଙ୍କ ଭାଷା ବୁଝିଲେ ଆମକୁ ସେଥିରୁ କଣ ମିଳିବ କହିଲ? ଆମର ବ୍ରାହ୍ମଣ ଘର, ପୁରୋହିତ କାମ କରିବା ଆମର କୂଳ ବେଉସା। ଭଲ କରି ପୂଜା ପାଠ ମନ୍ତ୍ର ଶିଖିଲେ ଲୋକେ ତମକୁ ପୁଣ୍ୟ ପରବ କି ବାହାଘର ବ୍ରତଘର କରିବାକୁ ଡାକନ୍ତେ, ଦି ପଇସା ରୋଜଗାର ହୁଅନ୍ତା।
ବୁଝିଲ ଶ୍ରୀମତୀ, ତୁମେ ତ ଖାଲି ସେଇ ରୋଜଗାର ଆଉ ପଇସା ପତ୍ର ଏସବୁ ଛଡ଼ା ଆଉ କିଛି ବୁଝିଲନି। ମୁଁ ଯୋଉ ବିଦ୍ୟା ହାସଲ କରୁଛି ତାର ମହତ୍ଵ କେତେ ତମେ ବୁଝିବ କୁଆଡୁ?
ମୋର ସେ ଏଣୁ ତେଣୁ କଥାରୁ କଣ ମିଳିବ ଯେ? ତମେ ତ ପଇସାଟେ ରୋଜଗାର କରି ଘରକୁ ଆଣୁନ। ଆମେ ଗରିବ ଲୋକ, ପରିବାର ମୁଁ କେମିତି ଚଳଉଛି ସେ କଥା ମୁଁ ଜାଣେ।
ଶୁଣ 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 ଶୁଣ, ଆମର ଏଇ ଦୁଃଖ କଷ୍ଟ ବେଶୀ ଦିନ ଆଉ ରହିବ ନାହିଁ। ଦେଖିବ, ଯୋଉ ବିଦ୍ୟାକୁ ତୁମେ ଆଜି ବେଖାତିର କରୁଛ ସେଇ ବିଦ୍ୟା ଦିନେ କେତେ କାମରେ ଲାଗିବ। ହଉ, ମୁଁ ଯାଉଛି, ମୋର ଡେରି ହେଇଗଲାଣି, ମୁଁ ଯାଉଛି।
ହେ ଠାକୁରେ, ୟାଙ୍କୁ ସଦ୍ବୁଦ୍ଧି ଦିଅ। ଦିନ ସାରା ବାଇଆଙ୍କ ଭଳି ଜଙ୍ଗଲରେ ବୁଲୁଛନ୍ତି, ଘର ପରିବାର କଥା କିଛି ଚିନ୍ତା ନାହିଁ। ତମେ ତାଙ୍କୁ ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ।
କଣ ନନା, କୁଆଡ଼େ ଚାଲିଲ?
ବାପା, ତମର କଣ ଆଉ କାମ ଧନ୍ଦା କିଛି ନାହିଁ? ସବୁଦିନ ଠିକ ଏଇ ସମୟରେ ଏଇ ବାଟରେ ମୁଁ ଗଲାବେଳେ ତମେ ଏଇ ଗୋଟିଏ ପ୍ରଶ୍ନ ମୋତେ ପଚାରୁଛ ମୁଁ କୁଆଡ଼େ ଯାଉଛି ବୋଲି, ଆଉ ମୁଁ ତମକୁ ଉତ୍ତର ଦଉଛି ମୁଁ ବଣକୁ ଯାଉଛି, ବଣକୁ ଯାଉଛି। ତମେ କଣ ଜାଣିନ ମୁଁ ଏଇ ଗୋଟିଏ ଧନ୍ଦା ଧରିଛି ବୋଲି?
ଭଲ କରିଛ ନା, ଧରିଛ ଯେତେବେଳେ କାମ ନ ସରିବା ଯାକେ ଛାଡ଼ ନା।
ଛାଡୁ ନାହିଁ, ଧରିଛି।
ଯାଅ ଯାଅ ନନା, ବିଚରା ପଶୁ ପକ୍ଷୀ ଗୁଡାକ ତମକୁ ଚାହିଁ ବସିଥିବେ ନା।
ଯାଅ ଯାଅ।
ଏମିତିକା ଆଡ଼ବାୟା ମୁଁ କୋଉଠି ଦେଖିନି ରେ।
ଆରେ ଆଡ଼ବାୟା କଣ କହୁଛୁ ଭାଇ, କହ ପୁରା ବାୟା। ଆରେ ଭାଇ, ତମେ ତ ବ୍ରାହ୍ମଣ ଘରେ ଜନ୍ମ ହେଲ, ପୂଜା ପାଠ ବିଦ୍ୟା ନ ଶିଖି ଜଙ୍ଗଲରେ ବୁଲୁଛ କାହିଁକି?
କଣ ନା ପଶୁ ପକ୍ଷୀଙ୍କ ଭାଷା ଶିଖିବାକୁ ସାଧନା କରୁଛି। କେତେବେଳେ ବାଘ ଭାଲୁ ହାବୁଡ଼େ ଯଦି ନନା ପଡ଼ିଯିବେ ତେବେ ଏକା ଥରକେ ସେମାନେ ସବୁ ଭାଷା ଶିଖେଇ ଦେବେ।
ଛାଡ଼ ଭାଇ, ଆମର ସେଥିରୁ କଣ ଯାଉଛି। ହେଲେ ଭାଇ, ଗୋଟାଏ କଥା ମୋ ମୁଣ୍ଡକୁ ଢୁକୁନି।
ଆରେ କୋଉ କଥା?
ପଶୁ ପକ୍ଷୀଙ୍କ ଭାଷା କଣ ମଣିଷ ବୁଝିପାରେ?
କେଜାଣି।
କଣ ଖୁଡି, ଏ ପାଣି ପାଇଁ ଆସିଥିଲ କି?
ହଁ, ତୁ ଜଙ୍ଗଲରୁ ଜାଳ ଆଣିବାକୁ ଯାଇଥିଲୁ ପରା।
ହଁ ପରା, କକେଇଙ୍କୁ ଦେଖିଲି। ଆଚ୍ଛା ଖୁଡି, ଇଏ କକେଇ କଣ ମନ୍ତ୍ରଫନ୍ତ୍ର ସାଧନା କରୁଛନ୍ତି କି?
କାଇଁ, ନାଇଁ ତ।
ତମେ ମତେ ଲୁଚେଇଲେ ହବ ଖୁଡ଼ି? ମୁଁ ପରା ସବୁଦିନେ ଦେଖୁଛି କକେଇ ଗଛ ଉପରକୁ ଅନେଇ ଖାଲି ୟା ଉଁ ଏମିତି ଖାଲି ହଉଛନ୍ତି।
ଆରେ ନାଇଁ, ସେ କଥା ନୁହଁ।
ଆଉ କଣ ତାହେଲେ କକେଇ ପାଗଳ ହେଇଗଲେଣି କି? ମୁଁ ଆସୁଛି ଖୁଡ଼ି, ତମେ ତାଙ୍କୁ ଟିକେ ଜଗିଥିବ ବୁଝିଲ, ନହେଲେ ସେ ଯୋଉ ଆର ଗାଁ ମଧୁକୁମାର ଭଳିଆ ତନ୍ତ୍ର ସାଧନା କରୁ କରୁ ପୁରା ପାଗଳ ହେଇଯିବେ।
ଗାଁର ସାହି ଭାଇ ସମସ୍ତେ କହୁଛନ୍ତି ସେ ପାଗଳ ହେଇଗଲେଣି। କେତେ ଲୋକଙ୍କଠୁ ଆଉ କେତେ ଥର ଏଇ ଗୋଟାଏ କଥା ଶୁଣିବି? ନା, ଆଜି ସେ ଫେରନ୍ତୁ, ଆଜି ତାଙ୍କର ଦିନେକୁ ମୋର ଦିନେ।
ହୟୋ ଶ୍ରୀମତୀ, ଇଏ ସଞ୍ଜ ନଇଁ ଆସିଲାଣି, ତମେ ଏମିତି ମୁହଁ ଫୁଲେଇ କାହିଁକି ବସିଛ? କ'ଣ ହେଇଛି? ଚାଲ ଚାଲ, କ'ଣ ଅଛି ଦିଟା ଖାଇବାକୁ ଦେଲ, ଭାରି ଭୋକ ହେଲାଣି।
ଭୋକ ହେଲା ବୋଲି ବୋଧେ ଘର କଥା ମନେ ପଡ଼ିଗଲା, ନଇଲେ ରାତିରେ ବି ସେ ବଣରେ ରହିଯାଇଥାନ୍ତ।
ମୁଁ ବଣକୁ ଯାଉଛି ବୋଲି ସବୁବେଳେ ତମେ ମତେ ଖୁଣ୍ଟା ଦଉଛ। ଆହେ, ପଶୁ ପକ୍ଷୀଙ୍କ ଭାଷା ଶିକ୍ଷା କରିବାକୁ ମୁଁ ତ ବଣକୁ ଯାଉଛି, ଚୋରି କରିବାକୁ ତ ଯାଉନି।
ତମେ ଯୋଉଥିପାଇଁ ଯାଅ, ମୋର ସେଥିରୁ କ'ଣ ମିଳିବ କହିଲ? ହେଲେ ଘର କେମିତି ଚଳିବ ସେ କଥା ତମେ ଚିନ୍ତା କରିବ ନା ମାଇପି ଲୋକଟେ ହେଇ ମୁଁ ଚିନ୍ତା କରିବି?
ନାଇଁ ନାଇଁ, ମାନେ ମୁଁ ଚିନ୍ତା କରିବି, ମାନେ କଥା କ'ଣ କି ଶ୍ରୀମତୀ,
ଆଜି ଘରେ ମୁଠାଏ ବି ଚାଉଳ ନାହିଁ, କିଛି ଗୋଟେ ଆଜି ଫଇସଲା କର।
ଦେଖ ଶ୍ରୀମତୀ, ମୁଁ ଗୋଟେ ମାନେ ଉପାୟ ଚିନ୍ତା କରିଛି।
କ'ଣ?
ଆମ ରାଜ୍ୟରେ ସିନା ବିଦ୍ୟାର ଆଦର ନାହିଁ, କିନ୍ତୁ ମୁଁ ଶୁଣିଛି ପଡ଼ୋଶୀ ରାଜ୍ୟର ରାଜା ବିଦ୍ୱାନ ବ୍ୟକ୍ତିମାନଙ୍କୁ ଖୁବ୍ ଆଦର କରନ୍ତି। ସେଥିପାଇଁ ତାଙ୍କ ରାଜସଭାରେ ବହୁ ବିଦ୍ୱାନ ପଣ୍ଡିତ ସ୍ଥାନ ପାଇଛନ୍ତି। ମୁଁ ସେଠାରେ ପହଞ୍ଚିଲେ ସେ ମୋତେ ନିଶ୍ଚୟ ଆଦର ସମ୍ମାନ ଜଣେଇବେ।
ତମେ ତ ଗୋଟିଏ ଶ୍ଲୋକ ବି ଭଲ କରି ଶିଖିନ, ପଣ୍ଡିତଙ୍କ ପାଖରେ ତମର କି ଜ୍ଞାନ ଦେଖେଇବ?
ମୁଁ ଯୋଉ ଜ୍ଞାନ ହାସଲ କରିଛି ତା ଆଉ କେହି ହାସଲ କରିନାହାନ୍ତି ଶ୍ରୀମତୀ। ମୁଁ ତ ମୋର କର୍ମ ଠିକ୍ ରୂପେ କରିଛି, ଦେଖିବା ମୋ ଭାଗ୍ୟରେ କ'ଣ ଅଛି। ହଉ, କାଲି ସକାଳୁ ମୁଁ ପଡ଼ୋଶୀ ରାଜ୍ୟକୁ ଯାତ୍ରା କରିବି। ଆଉ ମନ ଊଣା କରନି, ଆସ ଭିତରକୁ ଆସ।
ହଉ ଚାଲ, ମୁଁ ନ ଖାଇ ତମ ପାଇଁ କାଲିର ବାସି ପଖାଳ ମୁଠାଏ ରଖିଥିଲି, ଖାଇଦେଇ ଶୀଘ୍ର ଶୋଇପଡ଼, କାଲି ସକାଳୁ ବାହାରିବ। ଆସ।
ଚାଲ। ବହୁତ ବାଟ ଚାଲି ଚାଲି ଭାରି ଥକା ଲାଗିଲାଣି। ନା, ଆଉ ଚାଲି ହବନି, ଭାରି କଷ୍ଟ ହେଉଛି। ଯାଉଛି ଗଛ ମୂଳେ କିଛି ସମୟ ବିଶ୍ରାମ ନେଇଯିବି, ତାପରେ ପୁଣି ଯାତ୍ରା ଆରମ୍ଭ କରିବି। ରାଜ ଉଆସ ତ ଆଉ 2 କୋଶ ବାଟ ରହିଲା, ସନ୍ଧ୍ୟା ପୂର୍ବରୁ ହଁ ନିଶ୍ଚୟ ପହଞ୍ଚିଯିବି। ଯାଏ, ଆଗ ଟିକେ ବିଶ୍ରାମ ନେଇଯାଏ। ଘରେ ସିନା ଏତେ କଥା କହି ଚାଲି ଆସିଲି, ହେଲେ ରାଜ୍ୟର ରାଜା ମୋ ଜ୍ଞାନ ଗାରିମାର ଆଦର କରିବେ ତ? ଶାସ୍ତ୍ର ପୁରାଣ କାବ୍ୟ କବିତାର ଆଦର ତ ଅଛି, କିନ୍ତୁ ପଶୁ ପକ୍ଷୀଙ୍କ ଭାଷା ବୁଝିପାରିବାର ବିଦ୍ୟାକୁ ରାଜା ଆଦର କରିବେ କି ନାହିଁ କିଏ ଜାଣେ।
ଆରେ ଶୁଆ, ତତେ ଗୋଟେ ପ୍ରଶ୍ନ ପଚାରିବି, ତା ଉତ୍ତର କହିପାରିବୁ?
ପଚାରୁନୁ, ପଚାର।
କହିଲୁ, ୟା ମାନେ କଣ? ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
କଣ କହିଲୁ, କଣ କହିଲୁ? ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
ହେଁ,
ସାରି, ଇଏ ତ ବଡ ବିଷମ ପ୍ରଶ୍ନ, ୟା ଉତ୍ତର ମୁଁ ଜାଣିନି, ତୁ ଜାଣିଛୁ ଯଦି ମତେ କହିଦେ।
ମୁଁ ଜାଣିଛି ଯେ କହିବିନି।
କହ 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 ନା, କହ କହ।
ଏ ଶୁଆ ସାରି ଦିଟା କ'ଣ ଉଡ଼ିଗଲେ? ଆଚ୍ଛା, ସାରି ଶୁଆକୁ କ'ଣ କହିଲା?
ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। କ'ଣ ୟାର ମାନେ ହେଇଥିବ? ମୁଁ ତ କିଛି ଅନୁମାନ କରିପାରୁନି। ମୋତେ ଯାହା ଲାଗୁଛି, ଠାକୁର ବୋଧେ ମୋରି ଉପକାର ପାଇଁ ଏ ଶୁଆଶାରୀଙ୍କୁ ଏଇଠିକି ପଠେଇଥିଲେ। ଏ ପ୍ରଶ୍ନର ଉତ୍ତର ସେଇ ସାରି ଛଡ଼ା ଆଉ କେହି କହିପାରିବେନି। ଏଇ ପ୍ରଶ୍ନଟି ପଚାରି ମୁଁ ରାଜାଙ୍କ ଦରବାରରେ ଯେତେ ପଣ୍ଡିତ ଅଛନ୍ତି ସମସ୍ତଙ୍କୁ ବିଦ୍ୟାରେ ପରାସ୍ତ କରିପାରିବି। ରାଜା ନିଶ୍ଚୟ ମୋ ଉପରେ ଖୁସି ହେଇଯିବେ। ନା, ଆଉ ଡେରି କରିବିନି। ଦରବାର ଭାଙ୍ଗିବା ଆଗରୁ ମୋତେ ଯାଇ ରାଜଉଆସରେ ପହଞ୍ଚିବାକୁ ହବ।
ମହାରାଜାଙ୍କର ଆଜ୍ଞା ହେଲେ ମୁଁ ମୋର କ୍ଷୁଦ୍ର ଜ୍ଞାନ ବଳରେ ସଭାସଦମାନଙ୍କ ମନୋରଞ୍ଜନ ନିମିତ୍ତ ଏକ କବିତା ଆବୃତ୍ତି କରିବି।
ଆବୃତ୍ତି କରିବା ହେଉ।
ହରଡ଼ ବାଡ଼ିରେ ଚରଡ଼ ପକ୍ଷୀ, କୋଉ ଚଢ଼େଇର ତିନିଟା ଆଖି?
ବାह ବାह ବାହ, ଚମତ୍କାର ଚମତ୍କାର। ଏହାର ଉତ୍ତର ଦିଅନ୍ତୁ ପଣ୍ଡିତେ।
ମହାରାଜ, ଏହାର ଅର୍ଥ ନଡ଼ିଆ। କଣ ମୁଁ ଠିକ କହିଲି ତ ପଣ୍ଡିତେ?
ହଁ, ପୁରାପୁରି ଠିକ, ପୁରାପୁରି ଠିକ।
ଏଇ ଅବସରରେ ମୁଁ ମଧ୍ୟ ଦୁଇ ଧାଡ଼ି ଏ ସଭାରେ ପେଶ କରିବାକୁ ଚାହୁଁଛି।
ହଁ ହଁ, କୁହନ୍ତୁ କୁହନ୍ତୁ।
ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ହସନ୍ତୁନି ହସନ୍ତୁନି, ଏ ରାମ ରାଉତ ଆଉ କେହି ନୁହେଁ, ପଣସ।
ଆପଣ ଭାବନ୍ତୁନି ଏତେ ସହଜରେ ମୁଁ ହାର ମାନିଯିବି। କହିଲେ ଦେଖି ଇଏ ପଦଟିର ଅର୍ଥ କଣ? ସରଗ ସୂତା ଗଜ ମୁକୁତା ଛେଚିଲେ ବକଳ ନାହିଁରେ, ଖାଇ ଦେଉଥିଲେ ବୋହି ଯାଉଥିବ ସଂସାର ଭିତରେ ନାହିଁରେ। କୁହନ୍ତୁ କୁହନ୍ତୁ।
ଉତ୍ତର ଦିଅନ୍ତୁ ପଣ୍ଡିତେ।
ପାରିବେନି, ମୁଁ ଜାଣିଛି ପାରିବେନି। ମୁଁ କହୁଛି ଶୁଣନ୍ତୁ, କୁଆ ପଥର।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମହାରାଜ, ଜଣେ ବ୍ରାହ୍ମଣ ଆପଣଙ୍କ ଦର୍ଶନାଭିଳାଷୀ। ସେ ନିଜକୁ ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିବା ପଣ୍ଡିତ ବୋଲି କହୁଛନ୍ତି।
ଅବିଳମ୍ବେ ତାଙ୍କୁ ରାଜସଭାରେ ଉପସ୍ଥିତ କରା।
ଯଥା ଆଜ୍ଞା ମହାରାଜ।
ଇଏ ପଶୁ ପକ୍ଷୀଙ୍କ ଭାଷା ବୁଝିପାରୁଥିବା ପଣ୍ଡିତ, ଇଏ କି ପ୍ରକାର ପଣ୍ଡିତ କିଏ? ମୁଁ ତ ମୋ କାନ ଉଠିଲା ଦିନୁ ଏମିତି ସାଧନା କଥା କେବେ ଶୁଣିନି।
ନିଜକୁ ପଣ୍ଡିତ ବୋଲାଇ ଅନେକ ଧୂର୍ତ୍ତ ଏ ରାଜ୍ୟରେ ବୁଲୁଛନ୍ତି।
ହଉ, ଆଗ ସେ ଆସନ୍ତୁ, ପଣ୍ଡିତ ସଭାରେ ବଳେ ପ୍ରମାଣିତ ହେଇଯିବନି ଯେ ସତରେ ପଣ୍ଡିତ କି ଧୂର୍ତ୍ତ।
ହେଇ ହେଇ, ଆସିଲେଣି ଆସିଲେଣି।
ମହାରାଜଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ପଣ୍ଡିତ ମହାଶୟ, ଆସନ ଗ୍ରହଣ କରନ୍ତୁ। ହଁ, ଏବେ କୁହନ୍ତୁ, ଆପଣ କି ବିଦ୍ୟା ସାଧନା କରିଛନ୍ତି?
ମହାରାଜ, ମୁଁ ପଶୁପକ୍ଷୀଙ୍କ ଭାଷା ସମ୍ପର୍କରେ ବର୍ଷ ବର୍ଷ ଧରି ସାଧନା କରିଛି। ସେଇ ସାଧନାର ଫଳସ୍ୱରୂପ ମୁଁ ସେମାନଙ୍କର କଥାବାର୍ତ୍ତା ସହଜରେ ବୁଝିପାରେ।
ଉତ୍ତମ, ଅତି ଉତ୍ତମ। ମୋ ରାଜସଭାରେ ବହୁ ବିଦ୍ୱାନ ପଣ୍ଡିତ ରହିଛନ୍ତି, କିନ୍ତୁ ଆପଣଙ୍କ ଭଳି କେହି ପଶୁପକ୍ଷୀଙ୍କ ଭାଷା ଅଧ୍ୟୟନ କରିନାହାନ୍ତି। ତେଣୁ ଆପଣଙ୍କ ଭଳି ବିଦ୍ୱାନକୁ ପାଇଲେ ମୋ ରାଜସଭାର ଐଶ୍ୱର୍ଯ୍ୟ ଆହୁରି ବୃଦ୍ଧି ହେବ। କିନ୍ତୁ ଆପଣ ଯାହା କହୁଛନ୍ତି ତାହା ଯେ ସତ୍ୟ, ସେ କଥା ଆମ୍ଭେ ଜାଣିବୁ କିପରି?
ମହାରାଜ, ମୁଁ ରାଜଉଆସକୁ ଆସିବା ପଥରେ ହଳେ ଶୁଆ ଶାରୀଙ୍କ କଥାବାର୍ତ୍ତା ଶୁଣିଲି। ଶାରୀଟି ଶୁଆକୁ ଏକ ପ୍ରଶ୍ନ ପଚାରୁଥିଲା। ଯଦି ଶାରୀଟିର ସେହି ପ୍ରଶ୍ନର ଉତ୍ତର ଏ ରାଜସଭାରେ ଉପସ୍ଥିତ ଥିବା କୌଣସି ବିଦ୍ୱାନ ଦେଇଦିଅନ୍ତି, ତେବେ ମୁଁ ପରାସ୍ତ ହୋଇ ମୋ ରାଜ୍ୟକୁ ଫେରିଯିବି। ଆଉ ଯଦି କେହି ସେ ଉତ୍ତର ଦେଇ ନପାରନ୍ତି, ତେବେ
ତାର ଉତ୍ତର ଆପଣ ଦେବେ। ଆଉ ଆପଣ ଠିକ ଉତ୍ତର ଦେଲେ ଏ ରାଜସଭାରେ ଆପଣଙ୍କ ନିମିତ୍ତ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରାଯିବ। ଆପଣଙ୍କୁ ପଦମର୍ଯ୍ୟାଦା ପ୍ରଦାନ କରି ମୁଁ ମୋର ସଭାପଣ୍ଡିତ ରୂପେ ସସମ୍ମାନ ଗ୍ରହଣ କରିନେବି। ଏବେ ପ୍ରଶ୍ନଟି କ'ଣ ପଚାରନ୍ତୁ।
ପ୍ରଶ୍ନଟି ହେଲା, ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ଏବେ ପଣ୍ଡିତ ମଣ୍ଡଳୀ ଏହାର ଅର୍ଥ କ'ଣ କୁହନ୍ତୁ।
ନବାଗତ ପଣ୍ଡିତ ମହାଶୟ, କ'ଣ କହିଲେ ଆପଣ? ଆଉଥରେ ଶୁଣାନ୍ତୁ।
ଶୁଣନ୍ତୁ ମହାରାଜ, ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
ଇଏ ତ ବଡ଼ ଜଟିଳ ଧନ୍ଦା।
ବୁଝିଲେ ପଣ୍ଡିତେ, ଏ ପଶୁପକ୍ଷୀଙ୍କ କଥାର ଅର୍ଥ ସେଇ ପଶୁପକ୍ଷୀ ଜାଣିଥିବେ, ମତେ ଜଣା ନାହିଁ।
ହଁ, ତଥାପି ଏହାର ଉତ୍ତର ଦେଇ ନପାରିଲେ ଆମେ ମହାରାଜଙ୍କ ନିକଟରେ ଲଜ୍ଜିତ ହେଇଯିବା।
ଠିକ୍ କହିଛନ୍ତି ଆପଣ। ଏହାର ଅର୍ଥ ଖୋଜି ବାହାର କରିବା ପାଇଁ ଆମକୁ କିଛି ସମୟ ଦରକାର।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, କ'ଣ ଭାବୁଛନ୍ତି ଆପଣମାନେ?
ମହାରାଜ, ଯାହା ଜଣାପଡ଼ୁଛି ଇଏ ମହାଶୟ ପଶୁପକ୍ଷୀଙ୍କ ଭାଷା ବିଦ୍ୟା ହାସଲ କରିଛନ୍ତି। ତେବେ ଇଏ ଧନ୍ଦାଟିର ଅର୍ଥ ବାହାର କରିବା ପାଇଁ ଆମକୁ କିଛି ସମୟ ଦରକାର ମଣିମା।
ଆମେ ଆମ ଜ୍ଞାନ ତଥା ବୁଦ୍ଧି ବଳରେ ନିଶ୍ଚୟ ଏହାର ଅର୍ଥ ବାହାର କରିବୁ ମଣିମା।
ହଁ ମଣିମା।
ଠିକ ଅଛି, ଠିକ ଅଛି। ଆଜି ତ ସଭାଭଙ୍ଗର ସମୟ ହେଇଗଲାଣି। ଆପଣମାନେ ଆସନ୍ତାକାଲି ଏହାର ଅର୍ଥ ବାହାର କରି ଏହି ସଭାରେ ପ୍ରକାଶ କରିବେ। ମୋର ପୁରାତନ ପଣ୍ଡିତ ମଣ୍ଡଳୀ ଏବଂ ଏହି ଆଗନ୍ତୁକ ଅତିଥିଙ୍କ ମଧ୍ୟରେ ଜ୍ଞାନଯୁଦ୍ଧ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରହିଲା। ରାଜବାଟୀର ଅତିଥିଶାଳାରେ ଆଗନ୍ତୁକଙ୍କ ପାଇଁ ରାତ୍ରି ବିଶ୍ରାମର ବ୍ୟବସ୍ଥା କରାଯାଉ। ଆଜି ଏହିଠାରେ ସଭାଭଙ୍ଗ ହେଲା।
ନା, ଏ ମହାରାଜା ଯେତେ ଦିନ ରାଜଗାଦିରେ ରହିଥିବେ ଆମର ଆଉ କିଛି ମହତ୍ଵ ରହିବନି। ସାରା ରାଜ୍ୟରେ ହୁରି ପଡ଼ିଛି ରାଜା ବିଦ୍ୱାନ, ବିଦ୍ୟାର ଆଦର କରନ୍ତି, ଉତ୍ତମ ପ୍ରଜାପାଳକ, କିନ୍ତୁ ଆମକୁ କେହି ପ୍ରଶଂସା କରୁନାହାନ୍ତି।
ଠିକ୍ କହିଛନ୍ତି ମନ୍ତ୍ରୀ ମହୋଦୟ। ଆମେ ଯେପରି ଭାବରେ ଅବହେଳିତ ହୋଇ ପଡ଼ି ରହିଛେ, ସେପରି ରହିବାରେ କୌଣସି ମୂଲ୍ୟ ନାହିଁ। ପଦ ଅଛି କିନ୍ତୁ ମର୍ଯ୍ୟାଦା ନାହିଁ।
ଆପଣ ଠିକ୍ କଥା କହିଛନ୍ତି ସେନାପତି। ବୁଢ଼ା ରାଜା ଥିଲାବେଳେ ମୋତେ କେତେ ମର୍ଯ୍ୟାଦା ମିଳୁଥିଲା, ସମସ୍ତ ବିଷୟରେ ସେ ମୋର ପରାମର୍ଶ ଲୋଡ଼ୁଥିଲେ। କିନ୍ତୁ ବର୍ତ୍ତମାନର ରାଜା ତ ପଣ୍ଡିତମାନଙ୍କ ପରାମର୍ଶ ଗ୍ରହଣ କରୁଛନ୍ତି। ମନ୍ତ୍ରୀ ହେଇ ମଧ୍ୟ ମୋର କୌଣସି ମୂଲ୍ୟ ନାହିଁ।
ଆପଣଙ୍କ ଭଳି ମୋର ମଧ୍ୟ ଦୁରବସ୍ଥା। ରାଜ୍ୟରେ ଶାନ୍ତି ବିରାଜମାନ କରିଛି, ପ୍ରଜାମାନେ ଆନନ୍ଦରେ କାଳ କାଟୁଛନ୍ତି, ବିଦ୍ରୋହ ନାହିଁ। ପଡ଼ୋଶୀ ରାଜା ମଧ୍ୟ ଆମ ଏ ରାଜାଙ୍କ ବିଦ୍ୟା ଓ ବୁଦ୍ଧିରେ ଏତେ ମୁଗ୍ଧ ଯେ ସେ ଆମ ରାଜ୍ୟର ବନ୍ଧୁ ପାଲଟି ଯାଇଛନ୍ତି। ଏ ରାଜା ଶାସନ ଭାର ଗ୍ରହଣ କଲାବେଳଠୁ ଗୋଟିଏ ମଧ୍ୟ ଯୁଦ୍ଧ ହେଇନି। ମୋର ଖଣ୍ଡାରେ କଳଙ୍କି ଲାଗିଗଲାଣି।
କି ହୋ, କଳଙ୍କି ଲାଗିବନି? ଇଏ ଖଣ୍ଡାଟା ବ୍ୟବହାର ହଉଥିଲେ ସିନା ଚକଚକ ଦୁଶନ୍ତା। ଆହେ, ଆମ ବୁଢା ରାଜା ଥିଲାବେଳେ କେତେ କେତେ ଯୁଦ୍ଧ ହଉଥିଲା। ଏବେ ତ ଖାଲି ଏ ରାଜା ଅମଳରେ କଣ ସାହିତ୍ୟ ଚର୍ଚ୍ଚା ଚାଲିଛି, ସାହିତ୍ୟ ଚର୍ଚ୍ଚା। ଆଉ
ଆପଣ ଠିକ୍ କହିଛନ୍ତି ବିଦୂଷକ ମହାଶୟ।
ଆହେ, ମୁଁ କଣ କେବେ ଭୁଲ କହେ ନା କଣ? ହେଲେ ମୋ ଅବସ୍ଥା କୋଉ ଭଲ ଅଛି ଯେ? ବୁଢା ରାଜାଙ୍କୁ କେତେ ଚାଟୁ ବାକ୍ୟ କହି କହି ହସେଇ ହସେଇ ବେଦମ କରୁଥିଲି। ଦିନେ ଦିନେ ହସି ହସି ତାଙ୍କ ପେଟ ପୁରି ଯାଉଥିଲା ଯେ ଭୋକ ହଉନଥିଲା କି ଖାଇବା ଦରକାର ପଡୁନଥିଲା। ଆଉ ଏ ରାଜାଙ୍କୁ ତ ପଣ୍ଡିତମାନେ ମନୋରଞ୍ଜନ ଯୋଗେଇ ଦେଉଛନ୍ତି। ମୋର ଆଉ କଣ ଦରକାର ଅଛି ଯେ? କିଛି ନ କହି ନ କହି ମୁଁ ତ ଚାଟୁ ବାକ୍ୟ କହିବାର କଳା ପୁରାପୁରି ଭୁଲିଗଲିଣି। ମୁଁ ଯାହା ଦେଖୁଛି, ଏ ରାଜା ଯଦି ଆଉ କିଛି ଦିନ ରହିବେ, ଆମର ମୂଲ୍ୟ ଆଉ କିଛି ରହିବ ନାହିଁ।
ଆପଣ ଠିକ୍ କଥା କହିଛନ୍ତି ବିଦୂଷକ ମହାଶୟ। ଏ ମହାରାଜ ଯେତେ ଦିନ ରାଜ୍ୟ ଶାସନ କରିବେ ଆମ ଭବିଷ୍ୟତ ସେତେ ଅନ୍ଧକାର ହେଇଯିବ। ରାଜଗାଦିରୁ ସେ ନ ହଟିବା ଯାଏ ଆମ ଭାଗ୍ୟର ପରିବର୍ତ୍ତନ ହେବନି। ଯେଉଁ ରାଜା ମନ୍ତ୍ରୀଙ୍କ ପରାମର୍ଶ ଗ୍ରହଣ ନ କରି ପଣ୍ଡିତଙ୍କ ମତକୁ ଗୁରୁତ୍ୱ ଦିଅନ୍ତି, ସେ ରାଜ୍ୟରେ ଆମର ଭବିଷ୍ୟତ କ'ଣ?
ଆପଣ ଉଚିତ କହିଛନ୍ତି ମନ୍ତ୍ରୀବର, କିନ୍ତୁ ରାଜାଙ୍କୁ ରାଜଗାଦିରୁ ହଟାଇବାର ଉପାୟ କ'ଣ?
ଗୋଟାଏ ଉପାୟ ଅଛି।
ଉପାୟ ଅଛି?
ରାଜାଙ୍କୁ ଗାଦିରୁ ହଟାଇବାକୁ ହେଲେ ତାଙ୍କୁ ଦୁନିଆରୁ ସବୁଦିନ ପାଇଁ ହଟାଇ ଦେବାକୁ ପଡ଼ିବ। ମହାରାଜାଙ୍କୁ ହତ୍ୟା କରିବାକୁ ହେବ।
ଇଏ ତ ଅସମ୍ଭବ କଥା।
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, ଇଏ ପୁରାପୁରି ସମ୍ଭବ। ବୁଦ୍ଧି ଥିଲେ ସିନା ସବୁ ସମ୍ଭବ। ମୁଁ ସେ ବ୍ୟବସ୍ଥା ମଧ୍ୟ କରିସାରିଛି। ରାଜାଙ୍କ ମୃତ୍ୟୁ ପରେ ମହାମନ୍ତ୍ରୀ ବସିବେ ରାଜଗାଦିରେ, ସେନାପତି ମହୋଦୟ ହେବେ ମହାମନ୍ତ୍ରୀ।
ଆଉ ବିଦୂଷକ ମହାଶୟ ଆପଣ?
ମୋର କିଛି ପଦ ପଦବୀ ଲୋଡ଼ା ନାହିଁ ଆଜ୍ଞା। ମୁଁ ଯେମିତି ଅଛି ସେମିତି ରହିବି। ଆଉ ଆପଣଙ୍କ ଦୟା ହେଲେ ଯଦି କିଛି ସୁନା ରୂପା ମଣି ମୁକ୍ତା ଉପହାର ସ୍ୱରୂପ ଦିଅନ୍ତି, ତେବେ ମୁଁ ମନା କରିବି ନାହିଁ।
ମହାମନ୍ତ୍ରୀ ପ୍ରଥମେ ରାଜଗାଦିରେ ବସିଯାଆନ୍ତୁ, ତାପରେ ତୁମେ ଯାହା ଚାହିଁବ ତାହା ପାଇବ। କିନ୍ତୁ ମହାରାଜାଙ୍କୁ ହତ୍ୟା କରିବାର ଉପାୟଟା କ'ଣ?
ଉପାୟ? ସେ ଉପାୟ ମୁଁ ଆଗରୁ କରିସାରିଛି ନା।
କାଲି ସକାଳେ ମହାରାଜାଙ୍କୁ ବାରିକ ଯେତେବେଳେ ଖିଅର କରିବ,
ଖିଅର କରୁ କରୁ ତାଙ୍କ ଗଳାଟାକୁ କାଟିଦବ, ତାପରେ ମହାରାଜା ଖତମ।
ମନ୍ତ୍ରୀ ଆଉ ବିଦୂଷକଙ୍କର ଆଦେଶ, ମୋତେ ଆଜି ମହାରାଜାଙ୍କର ଗଳା କାଟିବାକୁ ପଡ଼ିବ। ଖୁରଟାକୁ ଭଲ କରି ଘଷି ଦିଏ।
ଘସର ଘସର 15 ଘସର, ଆଉରି ଘସର ପାଣି, ତମେ ଯୋଉ ପାଇଁ ନସର ପସର, ଆମେ ସେ କଥାଟି ଜାଣି।
ମୁଁ କାହିଁକି ଖୁର ଘଷୁଛି ମହାରାଜ ଜାଣିପାରିଲେ କି?
ଘସର ଘସର 15 ଘସର, ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର, ଆମେ ସେ କଥାଟି ଜାଣି। ଆରେ କଣ ହେଲା? କଣ ହେଲା?
ମତେ କ୍ଷମା କରନ୍ତୁ ମହାରାଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ।
ଆରେ ଏମିତି କ୍ରନ୍ଦନ କରୁଛ କାହିଁକି? ପାଦ ଛାଡ଼।
ଆଜ୍ଞା, ମୋର କିଛି ଭୁଲ ନାହିଁ।
ମତେ ମନ୍ତ୍ରୀ, ସେନାପତି ଆଉ ବିଦୂଷକ ବାଧ୍ୟ କରିବାରୁ ମୁଁ ଆପଣଙ୍କ ବେକ କାଟିବା ପାଇଁ ଘସର ଘସର କରି ଖୁର ଧାର କରିଥିଲି। ମୋର କିଛି ଦୋଷ ନାହିଁ ଆଜ୍ଞା।
ଓ, ତମେମାନେ ତାହେଲେ ଏତେ ବଡ଼ ଷଡ଼ଯନ୍ତ୍ର କରୁଥିଲ ମୋ ବିରୁଦ୍ଧରେ?
ମତେ କ୍ଷମା କରିଦିଅନ୍ତୁ। ମୁଁ ସେମାନଙ୍କ କଥା ମାନି ନଥିଲେ ସେମାନେ ମତେ ମାରି ଦେଇଥାନ୍ତେ। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ। ରାଜଗାଦି ଲୋଭରେ ସେମାନେ ଷଡ଼ଯନ୍ତ୍ର କରିଛନ୍ତି।
ହଉ, ଠିକ ଅଛି, ତୁ ଯା। ମୁଁ ସେ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ, ସେନାପତି ଏବଂ ବିଦୂଷକଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବି। ଆରେ କିଏ ଅଛରେ?
ମହାରାଜାଙ୍କର ଜୟ ହେଉ।
ଯାଅ ଦୂତ, ସସମ୍ମାନ ସେ ନବାଗତ ପଣ୍ଡିତଙ୍କୁ ରାଜସଭାକୁ ପାଛୋଟି ଆଣ। ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ବିଷୟ ମୁଁ ଜାଣିପାରିନଥିଲି। ମୋ ରାଜ୍ୟର କୌଣସି ଗୁପ୍ତଚର ମଧ୍ୟ ତାହା ଜାଣିପାରିଲେ ନାହିଁ। କିନ୍ତୁ ସେ ଦୂରଦେଶୀ ପଣ୍ଡିତ ବହୁ ପୂର୍ବରୁ ଏହା ଜାଣିପାରି ପ୍ରଶ୍ନ ମାଧ୍ୟମରେ ସୂଚନା ପ୍ରଦାନ କଲେ। ତାଙ୍କରି ପାଇଁ ଆଜି ମୁଁ ଜୀବନ ଲାଭ କରିଛି। ଯାଅ ଦୂତ, ସାରା ରାଜ୍ୟରେ ଘୋଷଣା କରିଦିଅ, ସେଇ ନବାଗତ ପଣ୍ଡିତ ହେବେ ଏ ରାଜ୍ୟର ମହାମନ୍ତ୍ରୀ। ଆଜି ତାଙ୍କୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରିବାର ସମସ୍ତ ବନ୍ଦୋବସ୍ତ କରାଯାଉ। ଯାଅ।
ଯଥା ଆଜ୍ଞା ମହାରାଜ।
ଗପ ତ ଭଲ ଲାଗିଲା, ହେଲେ ଏ ଗପରୁ ତମେ ମୋ ପ୍ରଶ୍ନର ଉତ୍ତର ପାଇଲ କି ନାହିଁ?
ହଁ।
ସବୁଠୁ ଭଲ କାମ ହେଲା ବିଦ୍ୟା ହାସଲ କରିବା। ଯିଏ ଯେଉଁ କାମ କରିବାକୁ ଚାହୁଁଛି, ଆଗ ତା ବିଷୟରେ ଶିକ୍ଷା ହାସଲ କରିବା ଦରକାର।
ହଁ ଆଈ, ବ୍ରାହ୍ମଣ ଜଣକ ପଶୁପକ୍ଷୀଙ୍କ ଭାଷା ଜାଣିବାର ବିଦ୍ୟା ହାସଲ କରିଥିବାରୁ ସିନା ସେ ରାଜ୍ୟର ମନ୍ତ୍ରୀ ହୋଇପାରିଲେ।
ଖାଲି ସେତିକି ନୁହଁ, ବିଦ୍ୟାର ଆଦର କରୁଥିବାରୁ ମହାରାଜାଙ୍କ ଜୀବନ ବି ରକ୍ଷା ହେଇପାରିଲା। ସିଏ ଯଦି ବ୍ରାହ୍ମଣକୁ ହତାଦର କରିଥାନ୍ତେ, ତେବେ କ'ଣ ତାକୁ ହତ୍ୟା କରାଯିବାର ଷଡ଼ଯନ୍ତ୍ର ବିଷୟରେ ଜାଣିପାରିଥାନ୍ତେ?
ତେଣୁ ବିଦ୍ୟାର ଆଦର କରିବା ଦରକାର।
ବିଦ୍ୟାର ଆଦର କରିବା ସହ ବିଦ୍ୟା ହାସଲ କରିବାକୁ ଚେଷ୍ଟା କରିବା ଉଚିତ। କ'ଣ ବୁଝିଲଟି?
ହଁ, ଆମେ ତମ କଥା ମାନି ବିଦ୍ୟା ଅର୍ଜନ କରିବୁ।
ସେଇଥିପାଇଁ ପରା କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କ'ଣ କହିଲି ମନେ ରଖିଲଟି?
ହଁ, ବିଦ୍ୟା ଅଟଇ ମହାଧନ।
ହଉ ପିଲେ, ଆଜି ପାଇଁ କାହାଣୀ ପେଡ଼ି ଏଇଠି ବନ୍ଦ କରୁଛି। ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।